ରେଳ ଲାଇନରେ ଯୁବକର ଆତ୍ମହତ୍ୟା, କଲ୍ୟାଣସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ପରିସ୍ଥିତି। ବୃନ୍ଦାବାଡ଼ି ରେଳ ଲାଇନରେ ଜଣେ ଯୁବକର ମୃତଦେହ ଠାବ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୀମାନ୍ତ ବୃନ୍ଦାବାଡ଼ି ରେଳବାଇ ବିଭାଗ ପକ୍ଷରୁ ଲାଇନ ସଫେଇ କରୁଥିବା ବେଳେ କିଛି ଲୋକ ଦେଖି ରେଳ ବିଭାଗ ପୋଲିସକୁ ସୂଚନା ଦେଇଥିଲେ। ଉକ୍ତ ଖବର ପାଇ ମୁନିଗୁଡ଼ା ରେଳ ବିଭାଗର ଆରପିଏଫ୍ର ଏସ୍ଆଇ ଟିଏସ୍ ଭଞ୍ଜ ଏକ ଦଳ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ପରିବାର କହିବା ଅନୁଯାୟୀ, ଗତକାଲି ଅପରାହ୍ନ 5ଟା ସମୟରେ ଭାଲେରୀ ଗ୍ରାମର ପୂର୍ଣ୍ଣବାଗକୁ ନେଇ ସମ୍ପର୍କୀୟ ସଞ୍ଜୟ ବିଡ଼ିକା, 23 ବର୍ଷୀୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ତାଙ୍କ ସମ୍ପର୍କୀୟ କାନରେ ଏକ ପୋକ ପଶିଯାଇଥିଲା। ତାଙ୍କୁ ଚିକିତ୍ସା ନିମନ୍ତେ ନିବେଦନ କରିଥିଲେ, କିନ୍ତୁ ଡାକ୍ତର ହିରାଞ୍ଚଳ ପଟ୍ଟନାୟକ ଚିକିତ୍ସା ପାଇଁ ମନା କରିଥିଲେ। ଏହି କାରଣରୁ ବଚସା ହୋଇଥିଲା। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଖବର ସଞ୍ଜୟ ବିଡ଼ିକା ଜାଣି ଟେନସନ୍ ହୋଇ ବିଷମକଟକ ବ୍ଲକ ବୃନ୍ଦାବାଡ଼ି ରେଳ ଧାରଣାରେ ମୁଣ୍ଡ ଦେଇ ଆତ୍ମହତ୍ୟା କରିଛି। ଏହାକୁ ନେଇ ଗ୍ରାମବାସୀ ଏକତ୍ରିତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଘେରାଉ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଖବର ପାଇ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଚାନ୍ଦିଲି ଥାନା ଅଧିକାରୀ ଉତ୍ତମ କୁମାର ସାହୁ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଥିଲେ। ସମସ୍ୟା ସମାଧାନ ହୋଇନଥିବାରୁ ଅତିରିକ୍ତ ଜିଲ୍ଲା ଅଧୀକ୍ଷକ ଅମୂଲ୍ୟ କର ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷରୁ ଥାନାକୁ ଡକାଇ ତଦନ୍ତ ଚଳାଇଛନ୍ତି। କଲ୍ୟାଣସିଂହପୁର ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।